ଏ ମାଳତୀ, ମୁଁ ଟିକେ ବୁଲି ଯାଉଛି ହେ ପଞ୍ଚାୟତ ଆଡ଼େ ମ। ଆଉ କେତେ ଦିନ ଘରେ ଗଲେ ବସିବି, ଭାରି ବୋର୍ ଲାଗିଲାଣି ରେ। ମୁଁ ଯାଉଛି। ଏଠି ଶୁଣୁଛ, ତମେ ଯାଆନି ସିଆଡ଼େ, ସୁରାଟରୁ ଫେରିକି ଆଇଛନ୍ତି ଲୋକେ, ସିଆଡ଼େ କ୍ୱାରେଣ୍ଟାଇନରେ ରହିଛନ୍ତି, ତମେ କ'ଣ ପାଇଁ ଯିବ? ବାପା, ବାପା, ତମେ ଯାଆନି, ତାହେଲେ କୋରୋନା ଲୋକେ ବଇଛନ୍ତି। ଆରେ ନାଇଁ ନାଇଁ, ଆରେ ମୁଁ ଆଉ ଭଲ ଲାଗୁନି, ଗାଁ ପାଖଟା, ସେଠି ଲୋକମାନେ ବଇଥିବେ, ମୁଁ ଟିକେ ଦେଖିକି ଆସେ। ସୁରାଟରୁ ଆଉ ଫେରିକି ଆଇଛନ୍ତି ମୋ ସାଙ୍ଗସାଥିମାନେ, କେତେ ଦିନ ହେଲା ମିଶା ହେଇନି। ଆରେ ମିଶା ହେଇନି ଯଦି ତମେ ଆସିଲେ ମିଶିବ, 14 ଦିନ ପରେ ଆସିଲେ ମିଶିଲେ ହେବନି? ତମେ ଏମିତି କ'ଣ ପାଇଁ ହେଉଛ? ମାଳତୀ, ମୁଁ ଯାଉଛି, ମୁଁ ତାସ୍ ଖେଳ ଲେଟ୍ ହେଲା, ମୁଁ ସେଠି କ୍ୱାରେଣ୍ଟାଇନ୍ ଗଲେ ତାସ୍ କରି ଖେଳିବି, ଟିକଟକ୍ କରିବି। ଆରେ ମୋତେ ଏମିତି ଏମିତି କ'ଣ ପାଇଁ ଲାଗୁଛି? ଏମିତି ମୋତେ ଜ୍ୱର ହେଇଗଲା ନା କ'ଣ? ଖାଲି ଖାସ ନେବାରେ ଏମିତି ଥଣ୍ଡା ହେଉଛି। ଆରେ ମୋ ନିଶ୍ୱାସ ପ୍ରଶ୍ୱାସରେ ଏମିତି ଥଣ୍ଡା ଏମିତି କାହିଁ ଟାଣ ନେଉଛି? ମୋତେ ବୋଧେ ଆଉ କୋଭିଡ଼ ହେଇଗଲା ନା କରୋନା ଡେଇଁ ପଡ଼ିଲାଣି ନା କ'ଣ? ନା ଘରେ ଗଲେ ତ ଇଏ କରିବେ। ମୁଁ ଯାଇ 104କୁ ଫୋନ୍ କରିଦେଇ। ହ୍ୟାଲୋ, ହ୍ୟାଲୋ, ମୋର ଦେହରେ କାହିଁ ଏତେ ଜ୍ୱର ଜ୍ୱର ଲାଗୁଛି, ଆଉ ମୁଁ ଭାବୁଥିଲି ମୋତେ ବୋଧେ ହେଇଯାଇଛି, ମୋର ଟିକେ ବ୍ଲଡ଼ ଟେଷ୍ଟ କରିଦେବେ। ଆଜ୍ଞା ଆଜ୍ଞା, ମୁଁ ଏବେ ଯାଉଛି। ଏଇଠି ଶୁଣୁଛ, ଘରକୁ ଆଇଲ, ଆସ ଆସ, କ'ଣ ଖାଇବ? ଯେ ତମ ଦେହ ଏତେ ତାତିଛି କ'ଣ? ଆରେ ଡୁଗୁଲୁ, ଡୁଗୁଲୁ, ପାଣି ପଟି ଆଣିଲୁ, ବାପାଙ୍କ ଦେହ ତାତିଛି। ମା, ତ ମୋ ନିଶ୍ୱାସ ପ୍ରଶ୍ୱାସ କାହିଁ ଏମିତି ହେଇଯାଉଛି? ମାଳତୀ, ମୋ ନିଶ୍ୱାସ ପ୍ରଶ୍ୱାସ କାହିଁ ଏମିତି ହେଇଯାଉଛି? କ'ଣ କରିବି? ତମକୁ ଆଉ କୋରୋନା ତ ମନା କରୁଛି ଯାଆନା ବୋଲିକା।